ଏ ଭାଇ, ଚିକେନ ପକୋଡ଼ା ଛଣା ହଉଛି ଖରାରେ। କ'ଣ ଏତେ ଜୋର ଖରା ଗରମ ହଉଛି ଯେମିତି ଚିକେନ ପକୋଡ଼ା ହେଇଯିବ? ତାହେଲେ ଆଜି ଆମେ ଚେଷ୍ଟା କରିବା ଛାତ ଉପରେ ବିନା ଗ୍ୟାସରେ, ବିନା ଚୁଲିରେ ଅଣ୍ଡା ଆମଲେଟ୍ କରିବା ପାଇଁ। ଦେଖିବା କେମିତି କ'ଣ ହଉଛି, ହଉଛି ନା ନାହିଁ। ଏତେ ଜୋର ଖରା ଗରମ ହଉଛି, ଭୁବନେଶ୍ୱର ତାପମାତ୍ରା ଆସି ଆଜିକି 45 ଡିଗ୍ରୀ, 46 ଡିଗ୍ରୀ ହେଲାଣି। ଦେଖିବା ଆଜିକା ଟେମ୍ପରେଚରରେ ଆମ ଛାତ ଉପରେ ଆମେ ଅଣ୍ଡା ଆମଲେଟ୍ କରିପାରୁଛନ୍ତି ନା ନାହିଁ। ବର୍ତ୍ତମାନ ମୋ ପାଖରେ ଆସି ପହଞ୍ଚି ଯାଇଛି ତାୱା। ଆଉ ଏ ତାୱା ନେଇକି ବର୍ତ୍ତମାନ ଆମେ ଖରାରେ ଥୋଇବା। ଦେଖନ୍ତୁ କେତେ ଜୋର ଖରା ହଉଛି ବାହାରେ। ଆମେ ଖରା ଥୋଇବା ଯେ ପର୍ଯ୍ୟନ୍ତ ତାୱା ତାତିନି। କିଛି ସମୟ ପରେ ମୋତେ ଲାଗୁଛି ତାୱା ତାତିଯିବ। ହାଏଷ୍ଟ 10ରୁ 20 ମିନିଟ୍ ଭିତରେ ତାୱା ତାତିଯିବ। ଆଉ ତାୱା ତାତିଗଲା ପରେ ଆମେ ତା ଦେହରେ ଅଣ୍ଡା ଆମଲେଟ୍ କରିବା। ଆସନ୍ତୁ ଯିବା, ତାକୁ ଖରାରେ ଥୋଇକି ଆସିବା। ବର୍ତ୍ତମାନ ଏଇଠି ଥୁଆ ହେଇଥାଉ ତାୱା। ଦେଖିବା, ହାଇଏଷ୍ଟ 10ରୁ 15 ମିନିଟ୍ ଭିତରେ ମୋତେ ଲାଗୁଛି ପୁରା ତାତିଯିବ ତାୱା। ତାପରେ ଆମେ ତା ଦେହରେ ଅଣ୍ଡା ଆମଲେଟ୍ କରିବା। ବର୍ତ୍ତମାନ ତାକୁ ଏଇଭଳିଆ ଛାଡ଼ିଦେବା 10-15 ମିନିଟ୍ ପାଇଁ। ବାହାର ଖରା ବି ଦେଖନ୍ତୁ କେତେ ଜୋରେ ବାହାରେ ଖରା ହଉଛି। ଏତେ ଜୋରେ ଖରା ହଉଛି ଯେ ଏଠି ମାନେ ପବନ ବି ଆଜି ଟିକେ କି ପବନ ନାହିଁ। ଆଜିର ତାପମାତ୍ରା ଦିନ 11ଟା ସୁଦ୍ଧା ଥିଲା 39 ଡିଗ୍ରୀ ଥିଲା। ବର୍ତ୍ତମାନ ପାଖାପାଖି 1:30 ହେଲାଣି। ତ ଟେମ୍ପରେଚର ନିଶ୍ଚିତ ଭାବେ ବର୍ତ୍ତମାନ 43-44 ଡିଗ୍ରୀ ପାଖାପାଖି ହେଇଯାଇଥିବ। ତ ଦେଖିବା କେତେ ସମୟ ଭିତରେ ଆମକୁ ଅଣ୍ଡା ଆମଲେଟ୍ ହେଉଛି, କେତେ ଟାଇମ୍ ପରଫେକ୍ଟଲି ଲାଗୁଛି, ଆଉ ପ୍ରକୃତରେ ଅଣ୍ଡା ଆମଲେଟ୍ ହେଉଛି କି ନାହିଁ। ବର୍ତ୍ତମାନ ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ ହେଇଗଲାଣି। ଦେଖିବା ତାତିଛି ନା ନାହିଁ। ଯଦି ତାତିଥିବ, ତା ଦେହରେ ତେଲ ପକେଇବା। ତାପରେ ଆମର ତେଲ ତାତିଲା ପରେ ପୁଣି 10-15 ମିନିଟ୍ ପରେ ଅଣ୍ଡାକୁ ଆଣିକି ପକେଇବା। ବର୍ତ୍ତମାନ ଦେଖିବା, ତାତିଗଲାଣି ବହୁତ। ବର୍ତ୍ତମାନ ପୁରା ଇଏ ତାତିଗଲାଣି। ଏବେ ଆମେ ଏଥିରେ ଟିକେ ତେଲ ପକେଇଦେବା। ତେଲ ପକେଇ 10-15 ମିନିଟ୍ ପାଇଁ ଛାଡ଼ିବା। ତାପରେ ଅଣ୍ଡା ତା ଦେହରେ ପକେଇବା। ତେଲ ବର୍ତ୍ତମାନ ପଡ଼ିଯାଇଛି ଭଲସେ। ତାକୁ ଟିକେ ଭଲସେ ଖେଳେଇ ଦେଉଛି। ବହୁତ ଜୋର ତାତିଛି, ଧରି ବି ହଉନି, ବହୁତ ଜୋର ତାତିଛି। ମୁଁ ଟିକେ ପ୍ଲାସ୍ ଆଣିବି। ଏତେ ଜୋରେ ତାତୁଛି ଯେ ବର୍ତ୍ତମାନ ଆକୁ ହାତରେ ଧରି ହଉନି। ମୁଁ ପ୍ଲାସ୍ରେ ଆକୁ ଧରିକି ତେଲଟାକୁ ଭଲ ଭାବରେ ଖେଳେଇ ଦେବି ଚାରିଆଡ଼ୁ। ବର୍ତ୍ତମାନ ପାଖାପାଖି 10ରୁ 15 ମିନିଟ୍ ହେଇଗଲାଣି ଆମ ତେଲ ପକେଇବାର। ବର୍ତ୍ତମାନ ଦେଖିବା ଯେ ତେଲ ଠିକ୍ସେ ତାତି ଯାଇଥିବ ମୋତେ ଲାଗୁଛି, କାରଣ ବହୁତ ଜୋରେ ଗରମ ହେଉଛି, ବହୁତ ଜୋରେ ଖରା ଆଜି ହେଉଛି। ତ ବହୁତ ତେଲ ତାତି ଯାଇଥିବ ନିଶ୍ଚିତ। ବର୍ତ୍ତମାନ ଆମେ ଅଣ୍ଡାକୁ ଫଟେଇକି ଏଥିରେ ପକେଇବା। ଦେଖିବା ପ୍ରକୃତରେ କେତେ ସମୟ ଲାଗୁଛି ଅଣ୍ଡାକୁ ଆମଲେଟ୍ ହେବା ପାଇଁ। ତାକୁ ମୁଁ ଭଲସେ ବର୍ତ୍ତମାନ ଟିକେ ଗୋଳେଇ ଦେଉଛି ଚାରିଆଡ଼କୁ। ହାତକୁ ଧୋଇଦେବା। ବର୍ତ୍ତମାନ ହାତ ଧୋଇକି ତା ଦେହରେ ତେଲ, ତା ଦେହରେ ଲୁଣ ଆଉ ଟିକେ ମସଲା ବି ପକେଇଦେବା। ମୁଁ ଏଥିରେ ଟିକେ ଚିକେନ ମସଲା ପକେଇଛି, ଟେଷ୍ଟ ଟିକେ ଭଲ ଆସିବ ବୋଲି। ଓକେ, ବର୍ତ୍ତମାନ ଆକୁ ଛାଡ଼ିଦେବା। ଦେଖିବା କେତେ ସମୟ ପରେ ଇଏ ପରଫେକ୍ଟଲି କୁକ୍ଡ ହେଉଛି ଆଉ ଆକୁ ଖାଇ ହେବ କି ନାହିଁ। ଆସନ୍ତୁ, ଆକୁ ଛାଡ଼ିଦେବା 10-15 ମିନିଟ୍ ପାଇଁ। ଦେଖିବା କେତେ ସମୟ ଲାଗୁଛି ଆକ୍ଚୁଆଲି ଆକୁ କୁକ୍ଡ ହେବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ପାଖାପାଖି 20ରୁ 25 ମିନିଟ୍ ହେଇସାରିଲାଣି। 25 ମିନିଟ୍ ପରେ ଦେଖନ୍ତୁ, କ୍ୟାମେରାମ୍ୟାନ୍ ପାଖକୁ ଆସ, ପୁରା ଦେଖାଅ। ବର୍ତ୍ତମାନ ଭିତରଟା ଟିକେ ଟିକେ ନରମ ଅଛି, କିନ୍ତୁ ତା ଚାରିପଟ ଦେଖନ୍ତୁ, ଚାରିପଟ ଭଲସେ ହେଇସାରିଲାଣି, ଖାଲି ଭିତରଟା ନରମ ଅଛି। ମୋତେ ଲାଗୁଛି ହାର୍ଡଲି 10 ମିନିଟ୍ ଭିତରେ ଭିତରଟା ବି ସିଝିଯିବ। କାରଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଟେକିକି ବି ଦେଖାଉଛି। ପୁରା ବର୍ତ୍ତମାନ ଭିତରଟା ଖାଲି ଟିକେ ନସ ନସ ହେଉଛି, ବାକି ସବୁ ପୁରା ୱେଲ୍ କୁକ୍ ହେଇସାରିଲାଣି। ଆଉ ଆମେ 10 ମିନିଟ୍ ପରେ ଆସିବା। 10 ମିନିଟ୍ ପରେ ଆସିକି ପୁଣି ଦେଖିବା ପ୍ରକୃତରେ ସିଝିଲା ନା ନାହିଁ, ଆଉ କେତେ ସମୟ ଲାଗିବ। ଖରା ତ ବହୁତ ଜୋର ହେଉଛି, ବହୁତ ଜୋରେ ଟାଣ ଖରା ଆଜି ଅଛି। ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ପୁଣି 10 ମିନିଟ୍ ହେଇସାରିଲାଣି। ମୁଁ ବର୍ତ୍ତମାନ ଖଡ଼ିକା ନେଇକି ଆସିଛି। ଦେଖିବା ତାକୁ ନଉଟେଇବା, କାରଣ ଗୋଟେ ପଟ ତ ମୋତେ ଲାଗୁଛି ହେଇସାରିଲାଣି, କିନ୍ତୁ ଆଉ ଗୋଟେ ପଟ ଉପରଟା ଟିକେ ନରମ ଅଛି। ତ ତାକୁ ନଉଟେଇ ଦେଲେ ସେ ଜଲ୍ଦି ହେଇଯିବ। ତା ଭିତରଟା ଠିକ୍ସେ ହେଇନି, ଆଉ ଟିକେ ଟିକେ ଟାଇମ୍ ଲାଗିବ ମୋତେ ଲାଗୁଛି, ଛିଡ଼ି ଯାଉଛି। ଆଉ 10 ମିନିଟ୍ ଛାଡ଼ିଦେବା, ଆଉ 10 ମିନିଟ୍ ପରେ ଠିକ୍ ହେବ। ବର୍ତ୍ତମାନ ତାକୁ ଛାଡ଼ିଦେବା, ଆଉ 10 ମିନିଟ୍ ପରେ ଦେଖିବା। ଆ ଭିତରେ ବହୁତ ସମୟ ହେଇଗଲାଣି। ଦେଖିବା ବର୍ତ୍ତମାନ ନଉଟେଇ ହେଉଛି ନା ନାହିଁ। ଆଉ ଛାତ ବି ବହୁତ ଜୋର ତାତିଛି। ଏ ଜାଗାକୁ ଟିକେ ଚେଞ୍ଜ କରିଦେବା, କାରଣ ବହୁତ ସମୟ ଏଇ ଗୋଟେ ଜାଗାରେ ଥୁଆ ହେଲାଣି। ଆଉ ଗୋଟେ ଜାଗା ଉପରେ ଥୁଆ ହେଲେ ଟିକେ ନିଶ୍ଚିତ ଭାବେ ତଳୁ ଯେଉଁ ରେଡ଼ିଏସନ୍ ଆସୁଛି, ନିଶ୍ଚିତ ଆମ ପାଇଁ ହେଲ୍ପଫୁଲ୍ ହେବ। ଆସନ୍ତୁ ଦେଖିବା, ଆଗେ ତାକୁ ନଉଟେଇବା ପାଇଁ ଚେଷ୍ଟା କରିବା, ନଉଟିଛି ନା ନାହିଁ ଭଲସେ ତାକୁ ଦେଖିବା। ଦେଖନ୍ତୁ, ପାଖାପାଖି ସିଝିଗଲାଣି ପୁରା।
ଦେଖନ୍ତୁ ତଳପଟଟା କେମିତି ସୁନ୍ଦର ଭାବରେ ହେଇଛି, ଭଲସେ ବି ନଉଟିଗଲା। ଆକୁ ଆମେ ଆଉ ଟିକେ ଜାଗା ଘୁଞ୍ଚେଇକି ଥୋଇବା, ଯାହାଫଳରେ ଆମର ଟିକେ ସୁବିଧା ହେବ। ଛାତ ଯେହେତୁ ତଳୁ ତାତୁଛି, ତଳ ତାତ ବି ତାୱାକୁ ଆହୁରି ତତେଇବ ଆଉ ଜଲ୍ଦି ମୁଁ ଭାବୁଛି ହେଇଯିବ। ଦେଖାଯାଉ କେତେ ସମୟ ଲାଗୁଛି। ଆଉ ଖରାରେ ପୁରା ଝାଳନାଳ ହେଇଗଲାଣି ମଣିଷ ଆଜି ଆପଣଙ୍କୁ ଦେଖେଇବା ପାଇଁ। ନିଶ୍ଚିତ ଭାବେ ଆପଣଙ୍କୁ ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଦେଖାଯାଉ ଆମକୁ ଆଉ କେତେ ସମୟ ଲାଗୁଛି। ପାଖାପାଖି ଅଣ୍ଡା ଆମ୍ଲେଟ୍ ଆପଣମାନଙ୍କୁ 5 ମିନିଟ୍ରୁ ହାଏଷ୍ଟ 5 ମିନିଟ୍ ଲାଗେ, କିନ୍ତୁ ଆମର ପାଖାପାଖି ଆ ଭିତରେ ଘଣ୍ଟେରୁ ଦେଢ଼ ଘଣ୍ଟା ହେଇଗଲାଣି। ଦେଖିବା ପରଫେକ୍ଟଲି ଆମର ଅଣ୍ଡା ସିଝିଲା କି ନାହିଁ, ଆଉ କେତେବେଳେ ଖାଇବା ଭଗବାନଙ୍କୁ ଜଣା। ଦେହରେ ପୁରା ଦେହ ହାତ ଯେଉଁ ଖରାରେ ପୁରା ଗରମରେ ଝାଳ ନାଳ ମଣିଷ ହେଇଗଲାଣି ଆପଣଙ୍କୁ ଅଣ୍ଡା ଆମ୍ଲେଟ୍ ଦେଖିବା ଚକରରେ। ଆସନ୍ତୁ ଦେଖିବା, ନଉଟାଇ ଦେଖିବା ଠିକ୍ ଠାକ୍ ହେଇଗଲାଣି ନା ନାହିଁ। ଦେଖନ୍ତୁ ଏଇଗୁଡ଼ା ସାଇଡ୍ ଗୁଡ଼ା ବି କେମିତି ପୁରା ମୁସମୁସିଆ ହେଇଗଲାଣି। ଭିତରଟା ଦେଖିବା। ଦେଖନ୍ତୁ ଭିତରଟା ପୁରା ବର୍ତ୍ତମାନ ୱେଲ୍ କୁକ୍ଡ ହେଇସାରିଲାଣି। ଆଉ ଅଧିକା ନାଲ ନାଲ କରିକି ଆଶା କରିବାଟା ଆମ ପାଇଁ ବୃଥା ହବ। ଯେତିକି ଅଛି ବର୍ତ୍ତମାନ ଆପଣ ଦେଖନ୍ତୁ ପୁରା ବଢ଼ିଆ ସେ ହେଇଛି, ଆରାମରେ ୟାକୁ ଖାଇ ହବ, ଖାଇଲା ଭଳିଆ ବି ହେଇଛି। ମୁଁ ଗୋଟେ ଖାଇକି ବି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଗୋଟେ ଛୋଟଟେ ଖାଉଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଉଛି, ବଢ଼ିଆ କୁକ୍ଡ ହେଇଛି, କିଛି ଅସୁବିଧା ନାହିଁ। ସାଧାରଣତଃ ଆମେ ଗ୍ୟାସରେ ଆମ୍ଲେଟ୍ କଲେ ସେଟା ଲାଲ ଲାଲ ଦେଖାଯାଏ, ପୋଡ଼ ପୋଡ଼ ଦେଖାଯାଏ। ଏଠି ଅବଶ୍ୟ ସେ ଲାଲ ଲାଲ ଦେଖାଯାଏନି, କିନ୍ତୁ ୱେଲ୍ କୁକ୍ଡ ହେଇଛି, ଭଲ ଭାବରେ ପୁରା ସିଝିଛି। ମୁଁ ଆପଣଙ୍କୁ ଆଉ ଥରେ ଖାଇକି ଦେଖାଉଛି କେମିତି କ'ଣ ଅଛି। ଆପଣ ଦେଖନ୍ତୁ, ଖାଲି ଉପରୁ ଦେଖି ଦିଅନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ବର୍ତ୍ତମାନ ଖାଇକି ବି ଆପଣଙ୍କୁ ଟେଷ୍ଟ କରି ଦେଖେଇବି ପରଫେକ୍ଟଲି ସିଝିଛି କି ନାହିଁ। ବହୁତ ଜୋର ତାତିଛି, ଦେଖନ୍ତୁ ପୁରା ବଢ଼ିଆ ସେ ସିଝିଛି। ଗ୍ୟାସରେ ଯେମିତି ସିଝେ ସେମିତି ପରଫେକ୍ଟଲି ସିଝିଛି। ଖାଲି ବାସ୍ କଲରରେ ଟିକେ ଏଫେକ୍ଟ ଅଛି। କଲର୍ ଆମର ଗ୍ୟାସରେ କଲେ ଲାଲ ଦେଖା ହୁଏ, ଏଠି ଲାଲ ଦେଖାଉନି। ବାକି ସବୁ ଗ୍ୟାସରେ କଲେ ଯେମିତି ଲାଗେ ସେମିତି ଲାଗୁଛି, କାରଣ ଟେମ୍ପରେଚର ଏତେ ହାଇ ଅଛି ଯେ ଆପଣ ଯାହା ବି ପଦାରେ କରିବେ ଆପଣ ସବୁ କିଛି ହେଇଯିବ।